ସକାଳୁ ସକାଳୁ ଆସିଲାଣି ଦେଖିକୁ ପୁଅକୁ। ଇସୁ ନାଣ୍ଡି ହେଇଯାଇଛି, ନାଣ୍ଡି ଇସୁ। ଟାଟା କରିଦେଲୁ, ହାଇ କହିଦେ ଟିକେ, ହାଇ କହିଦେ, ହାଇ କହିଦଉନୁ।
ତାକୁ ପଚାରୁନୁ କିଏ କାଟିଲା ତୋ
କିଏ କାଟିଲା? କିଏ କାଟିଲା? କିଏ
ଖନି?
ଖନି କାଟିଲା? ହଁ, ଇସୁ ଶୋଇଛି, ପୁଅ ଶୋଇଛି, ପେଁ ପେଁ ହେଇକି ଶୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ।
କିଛି ମାନେ କିପୁଡ଼ା କିପୁଡ଼ି କରିନି।
ତ ଏଇଠି ସକାଳୁ ସକାଳୁ ଇସୁ ପୁଅକୁ ଦେଖିବା ପାଇଁ ପଳେଇ ଆସିଛି। ଆଉ ତାର ଚୁଟି ମାନେ କଟା ହେଇଯାଇଛି, ଯାଆଁବଳା ପଡ଼ିଯାଇଛି।
ଆମର ତାର କୋମଳ ଚମଡ଼ା।
ତ ତାକୁ ପଚାରିଲେ ସେ ତା ବୋଉ ନା ନାଁ ଧରିକି କହୁଛି କି ଖନି କାଟିଛି ବୋଲି। ତ ଦେଖନ୍ତୁ କେତେ କ୍ୟୁଟ୍ରେ ସେ କଥା କହୁଛି।
ପୁଣି 2ଟା ହେଇଗଲାଣି, ଭୋକ କଲାଣି ପ୍ରବଳ। ଏଇ ଗରମରେ ହିଁ ଖାଇକି ଖିଆପିଆ ଠିକ୍ ନ ହେଇକି ଗରମରେ ଏଇଠି ମୋ ଏଇଟା ସବୁ ବାହାରିଲାଣି। ଏଇଟା ସବୁ ମୋ ଗରମକୁ ବାହାରେ ବେଶୀ। ତ ମୁଁ ଖାଇସାରେ, ପ୍ରବଳ ଭୋକ କଲାଣି। ଏଇଠି ଏଇଠି ତା କରୁଛୁ।
ଟାଟା କରିଦେ, ଟାଟା।
I ବାଲିଆ ତ ନା, ବାଲିଆ ତ ନା ছিল ଏ ଏ।
ଖୁସି ଲାଗୁଛି। ମଜା ଲାଗୁଛି ଝିଅକୁ, ମଜା ଲାଗୁଛି।
ତାକୁ ନେଇକି ଗାଧୁଆଇ ଦବ ଏଇନା। ତୋ ମାମା ଗାଧୁଆଇ ଦବ ରହିନା।
ନଈବାଲି ଏତା ଗୋଟେ ଟ୍ରିପ୍ ଆଣିକି ବାଲିରେ ଛାଡ଼ିଦଉନୁ।
ବାଲି କଣ ନାହିଁ ଆମ ଦୁଆରେ ଅଛି।
ହଁ, ସେଇଥିରେ ଛାଡ଼ିଦଉନୁ, ପୁରା ଖେଳେଇ ଦବ।
ଏ କ'ଣ ପାଇଲା? ବାଇରେ ଖୋଜ ପଡ଼ିଛି।
ତାକୁ ଥୋଇଦେଇ ୟାକୁ ପୁରେଇ ତା ଭିତରେ ଥୋଇକିରି ଅଖା ଫିଟେଇ।
ହାତୀ କାଲି ଗୋଟେ ଚନ୍ଦୁଆ ଘର ବାଡ଼ିରେ ପଶିଥିଲା।
କେଜାଣି କ'ଣ ହେଇଛି ସବୁ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଏବେ ବାରିଆଡ଼େ ଅଛି। ଟାଇମ୍ ହେଲାଣି 5:30। ତ ଆଜି ଟିକେ ବାରିଆଡ଼େ ବୁଲିବାକୁ ପଳେଇ ଆସିଲି। ମାନେ ଇଆଡ଼େ ବାରିଆଡ଼େ ଆସିକି ବୁଲିଲେ ନା ଶାନ୍ତି ଲାଗୁଛି ପୁରା। ବଢ଼ିଆ ପବନ ହେଉଛି, ବଢ଼ିଆ ପବନ ହେଉଛି ଆଉ ପୁରା ପୁରା ଶାନ୍ତ ପରିବେଶ, ଭଲ ଲାଗୁଛି ବାରିଆଡ଼େ ରହିବାକୁ। ମୋର ତ ମନ ହେଉଛି ମୁଁ ବାରିଆଡ଼େ ରହିଯାଆନ୍ତି, କାରଣ ସେଠି ଆମର ମଞ୍ଚା ଗୋଟେ ହେଇଛି, ବାପା ବନେଇ ଦେଇଛନ୍ତି। ସେଇଠି ଆରାମସେ ଖାଇବ, ପିଇବ, ଶୋଇବ, 4ଟା ବେଳକୁ ଯିବ, କିଛି ଅସୁବିଧା ନାହିଁ। କିନ୍ତୁ ବାରିଆଡ଼େ ଡର ଲାଗୁଛି ପୁରା, ହାତୀ ଭୟ ପୁରା। ଗୋଟେ ହାତୀ ପୁରା ପୁରା ବାରି ବାରି ପଶିଯାଉଛି। ହାତୀ ଏବେ ଏମିତି ବାରି ବାରି ପଶିଲାଣି ନା, ଲାଗୁଛି ଆଉ ଟିକେ ହେଲେ ସିଧା ଦାଣ୍ଡ ରାସ୍ତାରେ ଚାଲି ଚାଲିକି ଯିବ ହାତୀ। ମାନେ ଏତେ ଡର ମାଡ଼ୁଛି। ଗୋଟେ ହାତୀ ବୁଲୁଛି, ସିଏ ପୁରା ମାନୁନି କାହାକୁ, ମଣିଷକୁ ଦେଖିଲେ ଗୋଡ଼ଉଛି। ଆଉ 9ଟା 10ଟା ହେଲା ମାନେ କେହି ଆଉ ଭୟରେ କେହି କୁଆଡ଼େ ବି ଯାଉନାହାନ୍ତି। ମାନେ ହାତୀ ଏମିତି ଭୟ ସୃଷ୍ଟି କରିସାରିଲାଣି।
ଡର ମାଡ଼ୁଛି କୁଆଡ଼େ ଟିକେ ଖରଖର ହେଲେ ମାନେ ମୋତେ ଡର ମାଡ଼ୁଛି। ଆଉ ଆମର ଏଇ ବାଇରେ ନା ବାରହା ପଶିଯାଆନ୍ତି। ଯେତିକି ଆମର ଫସଲ କରାହେଇଥିଲା, ପାଳୁଅ ଫସଲ କରାହେଇଥିଲା, ସବୁ ଆସିକି ବାରହା ଖାଇକି ନଷ୍ଟ କରିଗଲେ। ଏ ବର୍ଷ ଆମର କିଛି ବି ପାଳୁଅ ହେଇନି। ତ ସବୁ ବାରହା ଆସିକିନା ସବୁ ପୁରା ଖାଇକି ତାଡ଼ିକିରି ଖାଇକି ଯାଇଛି। ଏଇଠି ଯେଉଁ ଶାଗ ଲାଗିଛି, ସେଇ ଯାକ ସବୁ ପାଳୁଅ ଗଛ ଲାଗିଥିଲା, ପାଳୁଅ ଲାଗିଥିଲା, ସେଇଗୁଡ଼ା ସବୁ ଆସିକି ବାରହା ସବୁ ଖାଇକି ଯାଇଛି। ସେଥିପାଇଁ ଏ ବର୍ଷ କିଛି ଉଠିନି ଗଛ, ନହେଲେ ଏତେ ଗଛ ଲଗାଇଥିଲା ପାଳୁଅର, ସବୁ ଆସିକି ବାରହା ଖାଇକି ଯାଇଛନ୍ତି। ଏମିତି ଯଦି ଜନ୍ତୁମାନେ ଜଙ୍ଗଲ ଛାଡ଼ିକି ଆସିକି ଗାଁ ମୁହାଁ ହେବେ, ତାହେଲେ ଲୋକମାନେ ଆଉ କୁଆଡ଼େ ଯିବେ? ଖାଇଯିବନି କ'ଣ ହେଇଛି? ସେ ତ ଥଡ଼ ପା ବୁଲେଇଲେ ସବୁ ତକ ଗଛ ଉପାଡ଼ିକି ତା ପାଟିରେ। ଭାତ, ଟମାଟୋ ଚଟଣି, ଡାଲି ଆଉ ବୋଉର ପଖାଳ ଭାତ ରାତିରେ। ତମେ ଖାଇସାରୁ।
ତ ଫ୍ରେଣ୍ଡସ୍, ଏଠି ରାତି 11ଟା ହେଲାଣି, ଏଠି ଆମେ ଖାଉଛୁ। ମୋର ଲେଟ୍ ହେଇଗଲା, କାରଣ ପୁଅ ଶୋଉନଥିଲା, ତ ପୁଅକୁ ଶୋଇକି ବୋଉ ଏବେ ଆମେ ବୋଉ ସାଙ୍ଗ ହେଇକି ଖାଉଛୁ। ଏଠି ଟିକେ ଲାଇଟ୍ ନାହିଁ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଖାଇକି ସାରିଲା ପରେ ବୋଉ ମୋ ଗୋଡ଼ ଟିକେ ଘଷି ଦେଉଛି। ହଁ, ସବୁବେଳେ ମୋ ଗୋଡ଼ ଘଷି ଦିଏ, କିନ୍ତୁ ଏବେ ଆଉ ଘଷୁନି, ମାନେ ତେଲ ସରିଯାଇଛି। ମୋର ଗୋଡ଼ରେ ଯେଉଁ ତେଲଟା ଘଷା ହୁଏ ସେଇଟା ସରିଯାଇଛି, ତ ଆଜି ସେମିତି ହିଁ ଘଷି ଦେଉଛି। ତ ନିଦ ବି ତାକୁ ପ୍ରବଳ ଲାଗିଲାଣି, କାରଣ ସେ ପୁଅ ପାଇଁ ରାତିରେ ଶୋଇପାରୁନି। ମୁଁ କହୁଛି ତାକୁ ଯେ ତୁ ଶୋଇପଡ଼ ବୋଲି। ତ ଏମିତି ହିଁ ସବୁବେଳେ ମୋ ଗୋଡ଼ ସେ ଘଷିଦିଏ। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।
ହଉ, ଶୋଇପଡ଼, ନିଦ ଲାଗିଲାଣି, ଶୋଇପଡ଼। ସେତିକି ଥାଉ, ଶୋଇପଡ଼ିବା ବୋଉ। ଆରେ ଶୋଇପଡ଼ୁନୁ, ଛାଡ଼େ।